ସଂକ୍ରମଣ ବଢୁଥିବା ବେଳେ ଘୋଷଣା କଲେ ଯୋଗଗୁରୁ ରାମଦେବ ବାବା। କରୋନା ଔଷଧର ମୂଲ୍ୟ ମାତ୍ର 600 ଟଙ୍କା। ଗରିବଙ୍କୁ ମାଗଣାରେ ଯୋଗାଇ ଦିଆଯିବ ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କୋରୋନିଲ। ସିଲ୍ ହେଲା ବ୍ଲୁ ହ୍ୱେଲ୍ ହସ୍ପିଟାଲ। ମଞ୍ଚେଶ୍ୱରସ୍ଥିତ ବ୍ଲୁ ହ୍ୱେଲ୍ ହସ୍ପିଟାଲରୁ 27 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରାଯାଇଛି। କରୋନାରେ ଭୁବନେଶ୍ୱରରୁ ଆଜି 22 ଆକ୍ରାନ୍ତ, 15 ସୁସ୍ଥ। ଶ୍ରୀମନ୍ଦିରର ଜଣେ ସେବାୟତଙ୍କୁ କରୋନା। ଗତକାଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 1143 ଜଣ ସେବାୟତଙ୍କ କରୋନା ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ କେବଳ ଜଣକୁ ଛାଡ଼ିଦେଲେ ଅବଶିଷ୍ଟ ସମସ୍ତଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆହୁରି 282 ଜଣ କରୋନା ପଜିଟିଭ ଚିହ୍ନଟ ହେଲେ। ଏବେ ମୋଟ ସଂଖ୍ୟା 5752 ହେଲା। ହୀରାକୁଦ ଜଳ ଭଣ୍ଡାରରେ ସୀମା ପାଖ ହେଲା ଜଳସ୍ତର। କାଲି ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ଗଜପତି ଜିଲ୍ଲାରେ 76 କରୋନା ପଜିଟିଭ। ପୂର୍ବରୁ 279 ଚିହ୍ନଟ ହୋଇଥିବା ବେଳେ ଆଜି 76 ଚିହ୍ନଟ ହୋଇଛନ୍ତି। ଗଜପତିରେ କରୋନା ସଂକ୍ରମିତ ମୋଟ ସଂଖ୍ୟା 355ରେ ପହଞ୍ଚିଛି।
ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ନୂଆ 76 number of corona positive cases ଆସିଛି। ତନ୍ମଧ୍ୟରୁ 68 ନମ୍ବର ଅଫ୍ କେସେସ୍ ଆମର ଟିଏମ୍ସି ମାନଙ୍କରୁ ଆସିଛି ଏବଂ 8ଟା କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି।
ନମସ୍କାର, ମୁଁ ଲିଜା। ମୋର ବିଶ୍ୱାସ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଟୁ ଓଡ଼ିଶା।